ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନି ହର୍ଷକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଠାକୁରଙ୍କ ଦୟାରେ ଆପଣ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏବେ ଟାଇମ୍ ହେଲାଣି 10:34। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି। ଆଉ ସବୁ କାମ ମୋର ତା ଭିତରେ ଶୋଇଲାଣୁ, ତା ଭିତରେ ଶୁଅନ୍ତି। ବାହାର ତଳେ ଶୁଅ, ଡ୍ରେସ୍ ଅଳିଆ ହେଇଗଲା, ଗଲା ଡ୍ରେସ୍ ଅଳିଆ ହେଇଗଲା ବାବା। ଦେଖନ୍ତୁ, ସନ୍ଧ୍ୟାବେଳେ ସମସ୍ତଙ୍କର ପୁରା ଆଇସ୍କ୍ରିମ୍।
ବର୍ତ୍ତମାନ ମାମାର ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ଫ୍ଲିପକାର୍ଟରୁ। ମାମା ତାକୁ ଖୋଲିବାରେ ବ୍ୟସ୍ତ। ମାମାର ଏଇଟା ବହୁତ ଦିନର ଇଚ୍ଛା ଥିଲା ଗୋଟେ ଆସିବ ବୋଲି। ତ କ'ଣ ଆସିଛି ଦେଖନ୍ତୁ, ମାମା ଖୋଲୁଛି, ଡାଡ଼ୁ ବି ଅନେଇଛି। ହଁ, ବର୍ତ୍ତମାନ ବାହାରିଲା, ତା ଭିତରୁ ବାହାରିବ। ଡାଡ଼ୁ ବାହାର କରିବାକୁ କହିଲାଣି, ଡାଡ଼ୁ ବାହାର କରୁଛି। ଏଇ କ'ଣ ଗୋଟେ ବଡ଼ ବ୍ୟାଗ୍ ବାହାରିଲା ଦେଖି। ଆରେ ବାह, ଏଇଟା ମାମାର ଷ୍ଟାଣ୍ଡ ଆସିଯାଇଛି, ମୋବାଇଲ ଷ୍ଟାଣ୍ଡ। ବଢ଼ିଆ ଷ୍ଟାଣ୍ଡ ହେଇଛି। ମାମା, ତାକୁ ଧରିକି ଟିକେ ଦେଖାଅ। ହଁ, ମାମାର ଏଇଟା ଷ୍ଟାଣ୍ଡ ଆସିଛି, ମୋବାଇଲ ଷ୍ଟାଣ୍ଡ। ମାମା ଏଥର ଷ୍ଟାଣ୍ଡ ରଖି ଖାଲି ଭିଡ଼ିଓ କରିବ। ହଉ, ଠିକ୍ ଅଛି। ଡାଡ଼ୁ ଟିକେ ଦେଖିଦେଉଛି। ଆଉ ଯେ ଷ୍ଟାଣ୍ଡଟା ହେଲେ ଆଉ ଥରେ ଏତିକି ଆଉ ଗୋଟେ ଭିଡ଼ିଓ ହେବ ଷ୍ଟାଣ୍ଡ।
ଷ୍ଟାଣ୍ଡ ଟିକେ ହେଇଗଲେ ଥୋଇକି, ମାନେ ରଖିକି। ଦେଖନ୍ତୁ, ଡାଡୁର ପେଟ ଭଲ ନାହିଁ, ସେଥିପାଇଁ ମୁଁ ତା ପାଇଁ ଆଜି କରିଛି ଶାଗୁ। ଡାଡୁ, ଶାଗୁ ଖାଇବ ଟି? ହେଁ, ଶାଗୁ ଆଜି ଡାଡୁ ଖାଇବ। ମାନେ ସବୁବେଳେ ତ ଛତୁଆରେ ପଡ଼େ, ଆଜି ସେ ଏମିତି ଖାଇବ। ଦେଖିବା ସେ କେମିତି ଖାଉଛି।